ବିନା ଚାଉଳ, ବିନା ବିରି, ବିନା ମଇଦା, ବିନା ସୁଜି, ବିନା ଚିନିରେ ବନେଇବା ପିଠା ମାର୍ଗଶୀର ଗୁରୁବାରରେ, ସେ ବି 15 ମିନିଟରେ ବନିବ। ପୂଜା ପର୍ବରେ ତ ଆମେ ସମସ୍ତେ ବ୍ୟସ୍ତତା ରହିଥାଉ। ସେଇ ବ୍ୟସ୍ତତା ଭିତରେ ଆମେ କମ୍ ସମୟ ଆଉ ଘରେ ଥିବା ଜିନିଷରେ ମିଶ୍ରଣରେ କିଛି ନୂଆ ଟେଷ୍ଟି ସହିତ ହେଲ୍ଦି ପିଠା ବନେଇବା। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ମାଆଙ୍କ ପାଖରେ ତ ମଣ୍ଡା ପିଠା ଆଉ କ୍ଷୀରି ବହୁତ ସାରା ରହିଛି। ସେସବୁ ବହୁତ ପ୍ରକାର ପିଠା ଆଉ କ୍ଷୀରି ଲାଗେ। ତ ଏଇ ପିଠା ଥରେ ଆପଣମାନେ ନିହାତି ବନାନ୍ତୁ, ବହୁତ କମ୍ ସମୟରେ ବନିବ। ତ ଏଇଠି ଦେଖନ୍ତୁ, ନେଇଛି ଗୋଟେ ବାଉଲ୍। ବାଉଲରେ ଏବେ 2 କପ୍ ନେବା ଅଟା। ଯେଉଁ ଅଟାରେ ରୁଟି ତିଆରି ହୁଏ, ସେଇ ଅଟା ନେଇଛି। ଆଉ ପାଣି ନେଇଛି ଗୋଟେ କପ୍। ଆଉ ଗୋଟେ କପ୍ଟା ଏଇଠି 2 କପ୍ ପାଣି ନେଇଛି, ଦରକାର ପଡ଼ିଲେ ପରେ ଆଉ ଥରେ ନେବା। ତ ଏଇ ରେସିପି ପାଇଁ ଆମକୁ ତା'ର ମେଜରମେଣ୍ଟ ଆମେ ଯଦି କରେକ୍ଟ ନେବା, ତାହେଲେ ଆମର ପିଠା ବହୁତ ପରଫେକ୍ଟ ବନିବ। ତ ଦେଖନ୍ତୁ, ଏଇଠି 2 କପ୍ ପାଣି ନେଇଛି, ଆଉ ଗୋଟେ କପ୍ ବି ପାଣି ଦେଇଛି। 2 କପ୍ ଅଟାରେ 3 କପ୍ ପାଣି। ତ ଏବେ ପୁରା ଆମେ ଭଲ ଭାବରେ ଏଇଠି ଆମେ ମିକ୍ସ କରିବା, ଯେପରି ତା'ର ଗୋଟେ ବି ଗୋଟାଳିଆ ରଖିବାନି। ଦେଖନ୍ତୁ, ଏଇଠି ପୁରା ପୁରା ବେଟରକୁ ପୁରା ଗୋଟାଳିଆ ଟିକେ ବି ରଖିନି, ପୁରା ସ୍ମୁଥ୍ ରହିଛି। ଏହିପରି ବନିବ। ତ ଏବେ କ'ଣ କରିବା ନା, ଏହାକୁ ଆମେ ସାଇଡ଼୍ କରିବା। ସାଇଡ଼୍ କରିସାରିଲା ପରେ ଆଉ କିଛି ଜିନିଷ ଆମେ ଏଇଠି ଆଡ଼୍ କରିବା। ଆଉ ଗୋଟେ ଏଇଠି ଯେତେ ଆମେ ଏଇ ବେଟରକୁ ଭଲ ଭାବରେ ମିକ୍ସ କରିବା, ସେତେ ଆମର ପିଠା ଭଲ ବନିବ। ଅଳ୍ପ ଲୁଣ ଦେବା ବେଟରକୁ ଆମର, ଯେତେବେଳେ ପିଠା ବନେଇବା ତା'ର ସ୍ୱାଦ ବରାବର ରଖିବା ପାଇଁ। ତ ଏବେ ଏହାକୁ କଭର୍ କରିଦେବା 5 ମିନିଟ୍ ପାଇଁ। ଏବେ ସାଇଡ଼୍ କରି ରଖିଦେବା। ଏବେ ପ୍ୟାନ୍ରେ ଆଉ ସେଇ କପ୍ରେ ଆଉ ଗୋଟେ କପ୍ ପାଣି ଦେବା, ଆଉ ସେଇ କପ୍ରେ ଆଉ ଗୋଟେ କପ୍ ଦେବା ଗୁଡ଼। ଏଇଠି ମିଠାର ପରିମାଣ ଆପଣମାନେ କମ୍ ବେଶୀ କରିପାରିବେ। ତ ଏଇଠି ଚିନି ବି ୟୁଜ୍ କରିପାରିବେ, ନହେଲେ ଗୁଡ଼ ବି। ତ ମୁଁ ଗୁଡ଼ ଦେଲେ ବହୁତ ବଢ଼ିଆ ପିଠା ବନିବ ଆଉ ଗୁଡ଼ ହେଲ୍ଦି ବି ରହିବ। ତ ଏବେ ଆମେ ପୁରା ଭଲ ଭାବରେ ଟିକେ ମେଲ୍ଟ କରିଦେବା ଆଉ ଗୋଟେ ଫୁଟା ଆସିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପୁରା ମେଲ୍ଟ ହେଇଯାଇଛି ଗୁଡ଼ ଆଉ ଫୁଟା ବି ଆସିଯାଇଛି। ତ ସେଇ ସମୟରେ କ'ଣ କରିବା ନା, ପାନ ମହୁରି ଗୋଟେ ଚାମଚ ଦେବା ଆଉ ହାଫ୍ ସ୍ପୁନ୍ ଦେବା ଏଇଠି ଗୁଜୁରାତି ଗୁଣ୍ଡ, ଆଉ ଗୋଟେ ବଡ଼ ଚାମଚ ଦେବା ରିଫାଇନ୍ ତେଲ। ଆପଣମାନେ ଘିଅ ବି ଦେଇପାରିବେ। ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆମେ ଯେଉଁ ଅଟାର ବେଟର ଗୋଳେଇକି ରଖିଥିଲୁ ଘୋଳ, ତାକୁ ଦେବା। ଦେଇ ଏବେ ଆମେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ଆମେ ଏଇଠି ଗୋଟାଳିଆ ଟିକେ ବି ରଖିବାନି, ଗୋଟାଳିଆ ହେବା ପାଇଁ ଦେବାନି। ତ କଣ୍ଟିନ୍ୟୁଅସଲି ଆମେ ମିକ୍ସ କରିବା ଆଉ ଗୋଟେ ସ୍ମୁଥ୍ ଜନ୍ତୁଣି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଇଠି ଜନ୍ତୁଣି ଆମର ରେଡ଼ି ହେଇ ଆସିଛି। ତ ଯେତେବେଳେ କଢ଼େଇରୁ ଆମର ଛାଡ଼ିଯିବ, ଜାଣିବା ଯେ ଆମର ଜନ୍ତୁଣି ପୁରା ପରଫେକ୍ଟ ଭାବରେ ବନିଛି। ତ ଏଇଠି ଦେଖନ୍ତୁ, କଢ଼େଇରୁ ଛାଡ଼ି ଯାଇଛି ଆଉ ଜନ୍ତୁଣି ଆମର ପରଫେକ୍ଟ ଭାବରେ ବନିଯାଇଛି। ତ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଟିକେ ଟିକେ ଗରମ ଥିବ ଆଉ ଟିକେ ଥଣ୍ଡା ହେଇଥିବ, ଯେପରି ଆମେ ହାତରେ ଧରିପାରିବା। ତ ତେଲ କିମ୍ବା ପାଣି ଟିକେ ହାତରେ ନେବା। ତାପରେ ଗୋଟେ ଗୋଲା ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ଏହିପରି ଏବେ ସବୁ ଗୋଲା ପ୍ରସ୍ତୁତ କରିଦେଉଛି। ଆପଣଙ୍କ ଅନୁସାରେ ଆପଣମାନେ ଏଇଠି ପିଠାର ଗୋଲା ପ୍ରସ୍ତୁତ କରିପାରିବେ, ବଡ଼ ଛୋଟ ବନେଇ ପାରିବେ। ତ ଏତିକି ସାରା ହେଇଛି। ତ ଏବେ ଏଇ ଗୋଲାକୁ ସାଇଡ଼୍ କରିଦେବା। ତ ଏଇଠି ଧଳା ରାଶି ଦେବା। ଧଳା ରାଶି ଆପଣମାନେ ଦେଇ ବି ପାରିବେ, ନହେଲେ ସିମ୍ପଲ୍ ବି ଏଇ ଅଟା କାକରା ବନେଇ ପାରିବା। ତ ପ୍ରଥମେ ଆମେ କ'ଣ କରିବା ନା, ତେଲ ଦେବା। ତେଲ ଟିକେ ଦେଇ ସାରିଲା ପରେ ତାପରେ ଏବେ କ'ଣ କରିବା ନା, ଧଳା ରାଶି ଦେବା। ଧଳା ରାଶି ଦେଇ ସାରିଲା ପରେ ଏଇଠି ମୁଁ ପୁରା ସମାନ ରଖିବା ପାଇଁ ଗୋଟେ ପ୍ଲେଟ୍ ନେବି। ପ୍ଲେଟ୍ଟା ତା ଉପରେ ଦବେଇବି। ଦବେଇଲେ କ'ଣ ହେବ ନା, ପିଠାଟା ଆମର ଚାରି ସାଇଡ଼୍ ସମାନ ରହିବ ଆଉ ଦେଖିବାକୁ ବଢ଼ିଆ ଲାଗିବ। ତ ଏହିପରି ସବୁ ପିଠା ଏବେ ବନେଇଦେବା। ଦେଖନ୍ତୁ, ଏହିପରି ସବୁ ପିଠା ବନେଇବା ଆଉ ପିଠା ବି ବହୁତ ସୁନ୍ଦର ବନିବ। ତ ଧଳା ରାଶି ଆପଣମାନେ ସ୍କିପ୍ ବି କରିପାରିବେ। ଧଳା ରାଶି ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ପୁରା ଆମର ଗୁଡ଼ ପିଠା ପରି ଲାଗିବ। ତ ଏହିପରି ଏବେ ସବୁ ପିଠା ବନେଇ ଦେଉଛି। ତ ଏଇଠି ଦେଖନ୍ତୁ, ସବୁ ପିଠା ବନିଯାଇଛି। ଏବେ କ'ଣ କରିବା ନା, ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ତେଲ ଗରମ କରିବା। ତେଲ ଏଇଠି କ'ଣ କରିବା, ବେଶୀ ଆମେ ଗରମ ରଖିବାନି, ମିଡ଼ିୟମ୍ ରଖିବା। ଆଉ ତେଲ ଯେତେବେଳେ ଗରମ ହେଇଥିବ, ତାପରେ ସେଇ ମିଡ଼ିୟମ୍ ଗରମରେ ହିଁ ଆମେ ସବୁ ଫ୍ରାଏ କରିବା। ଏଇ ଦେଖନ୍ତୁ, ମିଡ଼ିୟମ୍ ଗରମ ହେଇଛି। ଏବେ ସବୁ ପିଠାକୁ ତ ଏକାବେଳେ ଛାଡ଼ିବାନି। ଏଇଠି 4ରୁ 5ଟା ପିଠା ଛାଡ଼ୁଛି। ଆଉ ଏଇଠି ଗୋଟେ ଖୁସୁଣି ହେଉ କିମ୍ବା ଗୋଟେ ଚାମଚ ସାହାଯ୍ୟରେ ତା ଉପରକୁ ବି ଛିଟା ଦେଇପାରିବେ, ନହେଲେ ନଦେଲେ ବି ଚଳିବ। ଦେଲେ ଆଉ ଟିକେ ବଡ଼, ବେଶୀ ବଡ଼ ବଡ଼ ଫୁଲିବ। ତ ଏଇଠି ଦେଖନ୍ତୁ, ପିଠା ତା'ର ଆପେ ଆପେ ଉପରକୁ ଆସିବ, ଫୁଲିବ। ତ ସେଇ ସମୟରେ ଆମେ ପିଠାକୁ ଓଲଟେଇ ଦେବା। ଏହିପରି ପିଠାକୁ ଥରେ 2ରୁ 3 ଥର ଓଲଟେଇ ଦେବା। ପିଠା ଆମର ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପିଠା ଏହିପରି ଗୋଲ୍ଡେନ୍ କଲର୍ ହେଇ ଆସିଛି। ତ ଏବେ ଏହାକୁ ଛାଣିଦେବା। ଆଉ ଏହିପରି ଏବେ ସବୁ ପିଠାକୁ ଛାଣିବା। ଆଉ ଏଇ ପିଠା ଛାଣିବା ବହୁତ ସହଜ, କହିଲି ନା ସାଙ୍ଗମାନେ, 15 ମିନିଟ୍ରେ ଏଇ ପିଠା ରେଡ଼ି ହେବ ଆଉ ମାଆଙ୍କ ଭୋଗରେ ବି ଲାଗିବ। ବହୁତ ପ୍ରକାର ମାଆଙ୍କ ଭୋଗ ଅଛି। ନିଶ୍ଚୟ ବନାନ୍ତୁ ମାର୍ଗଶୀର ଗୁରୁବାରରେ ଆଉ ମାଆଙ୍କୁ ଏଇ ଭୋଗରେ ଲଗାନ୍ତୁ, ଆପଣ ବି ଘରେ ଖାଆନ୍ତୁ। ସମସ୍ତଙ୍କୁ ଏଇ ପିଠା ବହୁତ ପସନ୍ଦ ଆସିବ। ଯେତିକି ଟେଷ୍ଟି ସେତିକି ହେଲ୍ଦି ବି ରହିବ। ତ ଏଇଠି ଦେଖନ୍ତୁ, ସବୁ ପିଠା ଛାଣି ଦେଇଛି ଆଉ ରେଡ଼ି ହେଇଯାଇଛି ଅଟା କାକରା ପିଠା। ତ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇ ପିଠା ମୁଁ ଗୋଟେ ଆପଣଙ୍କୁ ଫାଳ କରିକି ବି ଦେଖାଉଛି, ପିଠାଟି କେତେ ସୁନ୍ଦର ବନିଛି ଦେଖିପାରିବେ। ଆଉ ଟିକେ ୱେଟ୍ କରନ୍ତୁ, ସେ ପିଠା ଫାଳ ଦେଖିବେ କେତେ ବଢ଼ିଆ, ଉପର କ୍ରିସ୍ପି ଆଉ ଭିତର ପୁରା ନରମ ରହିଛି ଏଇ ଅଟା କାକରା ରେସିପି। ତ ଦେଖନ୍ତୁ, ଏଇଠି ମୁଁ ଫାଳ କରି ଦେଖାଉଛି, ପିଠାଟି କେତେ ବଢ଼ିଆ ହେଇଛି, ଉପର କ୍ରିସ୍ପି ଆଉ ଭିତର ପୁରା ସଫ୍ଟ ଆଉ ଖାଇବା ପାଇଁ ପୁରା ବଢ଼ିଆ ଲାଗିବ। ନିଶ୍ଚୟ ଥରେ ବନାନ୍ତୁ। ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ ଆଗକୁ ଯାଇପାରିବି ଆଉ ଆପଣଙ୍କ ଭଲ ପାଇବା ଏହିପରି ମୋ ଉପରେ ରହିଥାଉ। ମୁଁ ଆପଣଙ୍କୁ ନୂଆ ନୂଆ ରେସିପି ଏହିପରି ନେଇକି ଆସିବି, ପୁରା ସହଜ ଆଉ ଟେଷ୍ଟି, ହେଲ୍ଦି ରହିବ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.